ଆଜି ମୋ ବୋଉ ମୋ ପାଖରେ ନାହିଁ। ଯଦି ସିଏ ଥାଆନ୍ତା, ମୁଁ ଏତେ ହଇରାଣ ହେଇନଥାନ୍ତି। ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ସମସ୍ତଙ୍କୁ ମିକି ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମେମାନେ କେମିତି ଅଛୁ, ସୁଖରେ ଅଛୁ ବା ଦୁଃଖରେ ଅଛୁ, ସେଇଟା ଆପଣମାନଙ୍କ ସହିତ ସବୁବେଳେ ସେୟାର କରୁଛୁ। ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର ଆଗକୁ ଆଗେଇବା ପାଇଁ। ତ ଭାବୁଛି ଆପଣମାନେ ସପୋର୍ଟ କରିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ କେହି ସ୍କିପ୍ କରନ୍ତୁନି, କାହିଁକି ନା ମୁଁ ଯାହା ବି ଆପଣମାନଙ୍କ ସହିତ ସେୟାର କରୁଛି, ଆଜିକା ଡେଟ୍ରେ ଗୋଟେ ମଣିଷର କେତେ ଯେ ଷ୍ଟ୍ରଗଲ୍, ସେ ବା ବାପ ଝିଅ ଭିତରେ ହେଉ ବା ପୁଅ ବୋହୂ ଭିତରେ ହେଉ ବା ଭାଇ ଭଉଣୀ ଭିତରେ ହେଉ, ଏସବୁ ଜିନିଷଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ସେଇଟା ମୁଁ ଯାହା ବି ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ମୋ ରିଅଲ୍ ଲାଇଫ୍ ଷ୍ଟୋରି। ଆଉ ବହୁତ କମ୍ ଏଜ୍ରୁ ଆଜ୍ଞା ମୁଁ ଷ୍ଟ୍ରଗଲ୍ ହିଁ କରି ଆସିଛି। ଆଉ ଏବେ ବି ମୋତେ ବୟସ ବହୁତ ହେଇଯାଇନି, ମୁଁ ବି ଏବେ ବି ଷ୍ଟ୍ରଗଲ୍ କରୁଛି। ଆଉ ସେସବୁ ଷ୍ଟ୍ରଗଲ୍ ଏବେ ମାନେ ଆପଣଙ୍କ ଆଖିରେ ବି ଲୁହ ରହିବନି। ବାହାର ଲୋକ ହୁଏତ ମୋ ଦୁଃଖ ଶୁଣିକି କାନ୍ଦି ପକାଉଛନ୍ତି, କିନ୍ତୁ ଘର ଲୋକ କେବେ କାନ୍ଦି ନାହାନ୍ତି। ଆପଣମାନଙ୍କୁ ତ ମୁଁ କାଲି ଯେଉଁ ବ୍ଲଗ୍ସଟାରେ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ମୁଁ ଅନମ୍ୟାରିଡ଼ ଟାଇମ୍ରେ କେମିତି ଜବ୍ କଲି ଆଉ ବୋଉ ଯେଉଁ ସୁଧ କରଜ କରିଥିଲେ ତାକୁ କେମିତି ସୁଝିଲି, ଏଇଟା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଆଜି ହେଉଛି, ମୁଁ ବହୁତ ଲଙ୍ଗରେ କହିବାକୁ ଚାହୁଁନି, କାହିଁକି ନା ବହୁତ ପାର୍ଟ ହେଇଯିବ ଆଉ ଭିଡ଼ିଓ ବି ବହୁତ ଲଙ୍ଗ ହେଇଯିବ। ତ ସେଥିପାଇଁ ପୁରା ସର୍ଟକଟ୍ରେ ଆପଣମାନଙ୍କ ସହିତ ସେୟାର କରୁଛି କି ମୁଁ ଯେତେବେଳେ ମାନେ ଜବ୍ ମୁଁ କରୁଥାଏ, 2016 ମସିହାରେ ମୁଁ ଯେତେବେଳେ ଜବ୍ କରୁଥାଏ, ସେତେବେଳେ ମୋର ମ୍ୟାରେଜ୍ ପ୍ରପୋଜାଲ୍ ଆସିଲା। ଆଉ ମ୍ୟାରେଜ୍ ପ୍ରପୋଜାଲ୍ ଯେତେବେଳେ, ଯେଉଁ ବୟସରେ ମୁଁ ଖେଳିବା ବୁଲିବା ବୟସରେ, ଆଜିକାଲି ଝିଅମାନେ ଅଛନ୍ତି ଭଲ ପାଉଛନ୍ତି ଆଉ ଆମର ଲଭ୍ କରି କିଏ କାହା ସହିତ ପଳେଇ ଯାଉଛନ୍ତି, ଲଭ୍ ମ୍ୟାରେଜ୍ କରୁ ଏମିତି। କିନ୍ତୁ ସେମିତି ମୋ ମାଇଣ୍ଡ ନଥିଲା କି ମୁଁ କାହାକୁ ଭଲ ପାଇବି, ଏମିତି ଇଏ ବି କୁଆଡ଼େ ବୁଲିବି, କ'ଣ କରିବି, ସେଇଟା ନଥିଲା। ମୋ ମାଇଣ୍ଡରେ ସବୁବେଳ ପାଇଁ ଥିଲା ଯେ କି ମୁଁ ଯଦି ମୋ ଭାଇ କ'ଣ କି ମାନେ ଆମେ ହେଉଛୁ ଚାରି ଭାଇ ଭଉଣୀ। ଚାରି ଭାଇ ଭଉଣୀରୁ ମୋ ଭାଇ ହେଉଛନ୍ତି ବଡ଼, ତାପରେ ମୁଁ, ତାପରେ ମୋ ପରେ ଆଉ ଦୁଇ ଜଣ ଭଉଣୀ। ଭାଇଙ୍କର ଭଲ ପାଠ ହୁଏନି, ତ ସିଏ ପାଠ ଏତେ ପଢ଼ିଲେନି, 10th fail ହେଇଗଲେ। ମୁଁ ଯେହେତୁ ଟିକେ ଗ୍ରାଜୁଏସନ୍ କରିଥିଲି, ମୋ ତଳ ଭଉଣୀ ଗ୍ରାଜୁଏସନ୍ କରିଥାନ୍ତା, +2 ପରେ ରହିଗଲା। ଆଉ ସାନ ଭଉଣୀ ବି +2ରେ ହିଁ ପଢ଼ୁଥିଲା, ସେ ଲଭ୍ ମ୍ୟାରେଜ୍ କରିଦେଲା। ତ ସେଥିପାଇଁ ମୁଁ ସବୁବେଳେ ଭାବେ କି ନାଇଁ, ଯଦି ମୁଁ ଅଧିକ କିଛି ପଢ଼ିଛି ମୋ ଲେବୁଲରେ, ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ନେଇକି ମୁଁ ଯେତିକି ପଢ଼ିଛି ଯଥେଷ୍ଟ ପଢ଼ିଛି, ଆଉ ସେତିକିରେ ମୁଁ କିଛି ଗୋଟେ ଚାକିରି ବାକିରି କରି, ଛୋଟ ମୋଟ ଚାକିରି କରି ମୋ ଘରର ପରିବେଶକୁ ଚେଞ୍ଜ କରିବି, ଆମେ କେମିତି ଭଲରେ ରହିବୁ, ଏଇଟା ଆଜ୍ଞା ମୋ ଚିନ୍ତାଧାରା ଥିଲା। କିନ୍ତୁ ହୁଏତ ମୋ ଚିନ୍ତାଧାରାକୁ ମୋ ବାପା ବୁଝିପାରିଲେନି। ତେଣୁକରି ଆଜି ଏଇ ମନ ଭିତରେ ଏଇଠି କୋହ ଆସିଲେ ବି ମୁଁ କାନ୍ଦି ପାରୁନି, କାହିଁକି ନା ମୁଁ ସେତିକି ପଥର ହେଇଗଲିଣି। ଆଉ ଗୋଟେ ଜିନିଷ, ଯେତେବେଳେ ମୋର ମ୍ୟାରେଜ୍ ପ୍ରପୋଜାଲ୍ ଆସିଲା ଆଉ ମୁଁ ଯାହାକୁ ବାହା ହେଇଛି, ମୁଁ ବୋଧେ କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲି ଏମିତି ସ୍ୱାମୀ ପାଇଛି। ବୋଧେ ସେଇଟା ଭଗବାନଙ୍କର ମୋ ପାଇଁ ଗୋଟେ ସିଏ ଆଶୀର୍ବାଦ ହେଇକି ଆସିଛନ୍ତି। ଯଦି ସିଏ ଆଜି ନଥାନ୍ତେ, ମୁଁ ବୋଧେ ରାସ୍ତାର ଭିକାରୀ ହେଇଯାଇଥାନ୍ତି, ବୋଧେ ମୁଁ ରାସ୍ତା କଡ଼ରେ ପଡ଼ିଥାନ୍ତି। ସେଭଳିଆ ପୁଅ ବୋଲି ମୋତେ ରଖିଛନ୍ତି। ଆଉ ଯିଏ ହେଇଥିଲେ ମୋତେ ମାନେ ତଣ୍ଟିଆ ଗଳା ଧକ୍କା ଦେଇକି ଛାଡ଼ି ଦେଇଥାନ୍ତେ। ତ ମ୍ୟାରେଜ୍ ପ୍ରପୋଜାଲ୍ ଲାଗିଲା ଯେତେବେଳେ, ବାହାଘର ଟାଇମ୍ରେ ହିଁ ବୋଉ ଆଉ ମୁଁ ଦୁଇ ଜଣ ଯାକ ବୁଝାବୁଝି କରିକି ଆମେ ବାହାଘର ପାଇଁ ସବୁ, ମାନେ ମୁଁ ଡ୍ୟୁଟି ଯିବି, ସେଠୁ ଖରାରେ ଯିବି, ମାର୍କେଟିଂ ସପିଂ କରିବି, ନିଜ ପଇସାରେ ନିଜେ ହିଁ ନିଜେ କିଣାକିଣି କଲି, ସବୁ କଲି। ଆଉ ଆମର ନୋ ଡିମାଣ୍ଡ କରିଥିଲେ ମୋ ଇନଲଜ୍ ମାନେ, ସେମାନେ ନୋ ଡିମାଣ୍ଡ କରିଥିଲେ, ଡିମାଣ୍ଡ କିଛି ନଥିଲା। ଯେହେତୁ ଡିମାଣ୍ଡ କିଛି ନଥିଲା, ତ ଝିଅକୁ ପୁଣି କିଛି ଦେବେ ନା। ମୋ ବାପା କେଉଁଥିରେ ବି ମୁଣ୍ଡ ପୁରେଇଲେନି। ବାହାଘର ପୂର୍ବରୁ ବୋଉଙ୍କର ଯାହା ଜିନିଷ ଥିଲା, ଯେଉଁ କହନ୍ତି ବାସନକୁସନ ଯାହା ଥିଲା, ବୋଉ ସେଗୁଡ଼ା ବୋଉଙ୍କର ମୋତେ ଦେଲେ। ଆଉ ଯାହା ସବୁ ଅନ୍ୟ କିଛି ଜିନିଷ କିଣାକିଣି, ସେଇଟା ମୁଁ ନିଜେ ନିଜେ ମାର୍କେଟିଂ କରିଛି। ଇଭିନ୍ ମୋ ଭାଇ ନୁହେଁ, ମୋ ଭଉଣୀ ନୁହେଁ କି ମୋ ବାପା ନୁହେଁ। ଭଉଣୀମାନେ ସେତେବେଳେ ଛୋଟ ଥିଲେ। ସେତେବେଳେ ମୋତେ 21 ଇୟର୍ସ ହେଇଥିଲା। ସେତେବେଳେ ଭଉଣୀମାନେ ବହୁତ ଛୋଟ ଥିଲେ, 6-7 ବର୍ଷ ତଳେ। ମୋ ଭାଇ ଦିନ ପାଇଁ ସପୋର୍ଟ କରିନାହାନ୍ତି, ଓଲଟି ବାହାଘର ପାଇଁ ଟଙ୍କାଟେ ବି ଦେଇନାହାନ୍ତି। ତାପରେ ଯେତେବେଳେ ବାହାଘର ହେଲା, ବାହାଘର ଦିନ ହିଁ ଆଜ୍ଞା ମୋ ବାପା କିଛି ମୁଣ୍ଡକୁ ନେଲେନି। ବାହାଘର ଦିନ କଳି ଝଗଡ଼ା ହେଇଥିଲା ଆମର। ମୋ ବାପା କିଛି ବୁଝାବୁଝି କଲେନି, କଳି ଝଗଡ଼ା ହେଇଥିଲା। ତ ବାହା ବେଦୀରେ ଆମେ ବସିଛୁ, ଯେଉଁ କହନ୍ତି କି ବରଯାତ୍ରୀ ବାଟ ଖର୍ଚ୍ଚ ବାବଦକୁ 25,000 ଟଙ୍କା ଦେବେ ବୋଲି କହିଥିଲେ ବାପା। କିନ୍ତୁ ସେମାନେ ମାଗିନଥିଲେ, ମୋ ଇନଲଜ୍ ମାନେ ମାଗିନଥିଲେ। ଇଏ ଆଙ୍କ ସାଇଡ଼ରୁ କହିଥିଲେ ଯେ ମୁଁ 25,000 ଟଙ୍କା ଦେବି।
କିନ୍ତୁ ଆରେଞ୍ଜ କରିନଥିଲେ। ବୋଉ କ'ଣ କଲେ ନା, ସେଇ ରାତିରେ ମୋ ବୋଉ ଖାଇବା ପିଇବା କିଛି କରିନାହାନ୍ତି। ଆଜି ମୋ ବୋଉ ମୋ ପାଖରେ ନାହିଁ। ଯଦି ସିଏ ଥାଆନ୍ତା, ମୁଁ ଏତେ ହଇରାଣ ହେଇନଥାନ୍ତି। ତ ବୋଉ କ'ଣ କଲେ ନା, ରାତିରେ ମାନେ ମୁଁ ବସିଛି ବେଦିରେ, ବାହାଘର ମୋର ହେଉଛି, ମୋ ବାପାଙ୍କର ଗୋଟେ ବି ଚିନ୍ତା ନାହିଁ କି କିଛି ନାହିଁ, କିନ୍ତୁ ମୋ ବୋଉ ଯାଇକି ଜଣଙ୍କ ଘରେ ଆମର ଗୋଟେ ଜମି ବନ୍ଧା ପକେଇକି ମାନେ ପଇସା ଆଣିକି ଆସିଲେ। ତାଙ୍କଠୁ ଆଗେ ପଇସା ଆଣିଲେ, ତାପରେ ସେ ଆମ ଚାଷ ଜମିରେ ମାନେ ଇଏ କଲେ, ଚାଷବାସ କରି ସେ ତାଙ୍କର ଇଏ ମାନେ ଆମେ ନ ସୁଝିବା ପର୍ଯ୍ୟନ୍ତ ସେ ବିଲଟାକୁ ଚାଷବାସ କରି ତାଙ୍କର ସିଏ ଚଳିଲେ। ଆଉ ତ ଆଣିଲେ ନା ନାଇଁ, ବନ୍ଧା ରଖିଲେନି ଆଜ୍ଞା, ଭୁଲ କହିଲି। ଜମି ଗୋଟେ ବିକ୍ରି କରିବେ ବୋଲି କହିଲେ ଆଉ ପଇସା ତାଙ୍କର କିଛି ଦେଲେ। ଆଣିକି ସିଏ ସେ ବେଦୀ ମୂଳେ ପଇସାଟା ଦେଲେ। ଯେହେତୁ କହିଦେଇଛନ୍ତି ଗୋଟେ ମୁଣ୍ଡ କାଟ ସହିତ ସମାନ ନଦେଲେ, ତ ରାତି ଅଧରେ ଗୋଟେ ସ୍ତ୍ରୀ ଲୋକ ଯାଇକି ଏତେ ଇଏ କଲେ, କିନ୍ତୁ ଗୋଟେ ପୁରୁଷ ଲୋକ ହେଇକି ସେ କିଛି କରିପାରିଲେନି। ଆଉ ମୋ ବୋଉ ବି ବହୁତ ମାନେ ମାଡ଼ ଖାଇଛି ବାବାଙ୍କ ଠାରୁ। ମୋ ବୋଉର ଜୀବନଟା ମାଡ଼ ଖାଇ ଖାଇ ଗଲା। ମୋ ବୋଉର ଜୀବନରେ କେବେ ଶାନ୍ତି ନଥିଲା। ସେ ମଲା ପଛେ କିନ୍ତୁ ଶାନ୍ତିରେ ମରିନି। ଆଉ ଭଗବାନ ତାକୁ ଜଲ୍ଦି ନେଇଯାଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। କାହିଁକିନା ଏମିତି ଅମଣିଷମାନଙ୍କ ପାଖରେ ରହିକି ସବୁବେଳ ପାଇଁ ସେ କଷ୍ଟ ପାଉଥିଲା, ଯେଉଁଟାକି ବର୍ତ୍ତମାନ ମୋ ବାପା ମୋ ସହିତ କରିଛନ୍ତି। ମୋ ବୋଉ ଏକ୍ସପାୟାର୍ଡ଼ କଲା ପରେ ମୋ ବାପା ମୋତେ ଆଉ ପଚାରିଲେନି। ତିନି ଭାଇ ଭଉଣୀକୁ ପଚରା ଖୋଜା କରୁଛନ୍ତି, କିନ୍ତୁ ମୋତେ କରୁନାହାନ୍ତି ଆଜ୍ଞା। ସେଥିପାଇଁ ବାହାଘର ପରେ ଆଉ ବହୁତ କିଛି ହେଲ୍ପ ବି ମୁଁ ସେମାନଙ୍କୁ କଲି। କଲା ପରେ ବି ବାପା ମୋତେ ଚିହ୍ନି ପାରିଲେନି। ଆଉ ଯାହା କିଛି ଭିଡ଼ିଓ ରହିଲା। ଆଉ ବୋଉ ମଲା ପରେ ଦିନକ ପାଇଁ ମୋ ଶାଶୁଘରକୁ ଯାଇନାହାନ୍ତି କି ମାନେ ମୁଁ ତ ଏଇଠି ଭୁବନେଶ୍ୱରରେ ରହୁଛି, ସେମାନେ ବି ମୋ ପାଖରେ ରହିଲେ। ଘର ଭଡ଼ାଠୁ ଧରିକି ମାନେ ଖାଇବା ଖର୍ଚ୍ଚ, ଭଲ ମନ୍ଦ ସବୁ ମୁଁ ବୁଝିବି ଆଜ୍ଞା। କେବେ ହେଲେ ମାନେ କହିବେନି ନାଇଁ ଏଇଟା ନେଇ 5 ଟଙ୍କା ନେଇ ରଖିଥା, ଖର୍ଚ୍ଚ କରିବୁ, କି ପରିବା ଟିକେ ନେଇ ଆସିବା, ଗ୍ୟାସ୍ ଟିକେ ନେଇ ଆସିବା, କିଛି ନାହିଁ। ସବୁବେଳେ ମୁଁ ହିଁ କରିବି। କିନ୍ତୁ ସେ ମୋତେ ଚିହ୍ନି ପାରିଲେନି। ତ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯାଉଛି। ଆଜି ମୁଁ ଏତିକି ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଗୋଟେ ପାର୍ଟ 2 ଇଏରେ ମୁଁ ଆପଣମାନଙ୍କ ସହିତ ଆଉ କିଛି ସେୟାର କରିବି। ଗୋଟେ ଝିଅର, ଗୋଟେ ନାରୀର ସଂଘର୍ଷ ଲାଇଫ୍ କେମିତିଆ, ମାନେ ଆଜିକା ଡେଟ୍ରେ ନିଜ ଲୋକ ବି ନିଜର ହେଉନାହାନ୍ତି, ରକ୍ତ ରକ୍ତକୁ ହିଁ ଚିହ୍ନୁନି। ତ ଆଜିର ବ୍ଲଗ୍ସ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଷ୍ଟୋରି କିଛି ବି, ମୋ ଷ୍ଟ୍ରଗଲ୍ ଲାଇଫ୍ଟି କିଛି ବି ସେମିତି ଇଫେକ୍ଟ ପକାଉଥିବ, ତ ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ଯଦି ଆପଣମାନଙ୍କ ପାଖରେ କିଛି ଭଲ ସଜେସନ୍ ଅଛି ବି ମୋତେ ଦେବେ। ଚେଷ୍ଟା କରିବି ମୁଁ ସେସବୁକୁ ମୋ ଲାଇଫ୍ରେ ଯଦି କିଛି ଭଲ ସଜେସନ୍ ମୋତେ ଦିଅନ୍ତି ଆପଣମାନେ, ତାକୁ ନେଇକି ବି ମୁଁ ଯଦି ଆଗକୁ ଆଗେଇ ପାରେ, ସେଇଟା ମୋ ପାଇଁ ବହୁତ ଶୁଭଦାୟକ ହେବ। ତ ଆଜିର ବ୍ଲଗ୍ସଟା ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।